ଏଗୁଡ଼ା ଦେଖ, ସବୁ ମଣିଷ। ଏଇ ପଥର ଗୁଡ଼ା ସବୁ ଏ ଛୋଟ ଛୁଆ।
ଇଲୋ, ଛୋଟ ଛୁଆ।
ଯେତିକି ନା ଆମ ପୃଥିବୀରେ ଅଛନ୍ତି, ଇଏ ସେତିକି। ପୃଥିବୀରେ ଯେତିକି ଲୋକ ଅଛନ୍ତି, ସବୁ ମରିବେ, ଏଗୁଡ଼ା ସବୁ ଦାନ ପାଇବେ ମଣିଷ ସବୁ।
ଏମିତି ସତ୍ୟ ଯୁଗ ହେଲେ ନା କ'ଣ? ହ୍ୟାଲୋ ଗାଇସ୍, ତ ଆମେ ଏବେ ଯାଉଛୁ ଟିକେ ରତ୍ନଗିରି, କାହିଁକି ନା ପିଇସିଙ୍କ ଶାଶୁଘର ହେଲା ଭୁବନେଶ୍ୱର। ତ ସେ ଆସିଥିଲେ ଗାଁକୁ, କହିଲେ କି ଚାଲ ଟିକେ ଯିବା ବୁଲାବୁଲି କରିବାକୁ। ତ ସେଥିପାଇଁ ଆମେ ଯାଉଛୁ। ତ ଚାଲନ୍ତୁ, ମୁଁ ବାହାରି ଭୁରି ଯାଏ। ତ ଆମେ ଆସୁଛୁ ରତ୍ନଗିରି ମ୍ୟୁଜିୟମ୍। ତ ଏଠି ଦେଖିପାରୁଥିବେ, ଆମ ଟିକେଟ୍ କଟା ଚାଲିଛି। ଏଠି ପିଇସା ଟିକେଟ୍ କାଟୁଛନ୍ତି। ଦେଖନ୍ତୁ, ଟିକେଟ୍ କଟା ଚାଲିଛି। ଚାଲନ୍ତୁ, ଏବେ ଭିତରକୁ ଯିବା। ଚାଲ ଯିବା। ତ ଆମେ ଏବେ ଭିତରକୁ ପଳେଇ ଆସିଛୁ।
ଏଇଆ କହିବା।
କଣ ମୋରି ମୋବାଇଲ ରଖିଥା, ମୋବାଇଲଟା ହଜି ହଜି ଯିବ, ବୁଝିଲୁ?
ସିକ୍ୟୁରିଟି ଗାର୍ଡ ଯିଏ ଅଛି, ସେ ତାକୁ ତ ମୁଁ ଚିହ୍ନିଛି। ତ ଚିହ୍ନା ହେଲା ସିକ୍ୟୁରିଟି ଗାର୍ଡ ଯିଏ।
ହାଏ।
ସିଏ ମୋ ଗୋଟେ ନୂଆ ପିଇସି କହୁନୁ।
ଆମେ ଏବେ ଉପରକୁ ପଳେଇ ଆସିଛୁ। ସାନ ପିଇସା ଆଉ ବଡ଼ ପିଇସା ଗାଡ଼ି ପାର୍କିଂ କରିକି ଆସୁଛନ୍ତି। ତ ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା। ଛଅ ଦେଖାଯିବ ନା?
ମରୁନୁ।
ଥାଉ, ଚଳିବ। ତ ଛଅ ଦେଇ ଘରକୁ ଆସିଥିଲେ, ତ ଆମକୁ କହିଲେ ଯେ ଚାଲ ଯିବା ମ୍ୟୁଜିୟମ୍ ଟିକେ ବୁଲିବାକୁ। ତ ଆମେ ମ୍ୟୁଜିୟମ୍ ବୁଲିବାକୁ ଆସିଛୁ। ତ ସାନ ପିଇସା ଆଉ ବଡ଼ ପିଇସା ପଛରେ ଆସୁଛନ୍ତି। ରିଷି ରିକି ଆଗରେ ପଳେଇଗଲେଣି।
ବାହାରକୁ କାଇଁ ଯାଇଛି?
କେମିତି କରୁଛି?
ଏମିତି ପିଇସା, ଏଇଟା କ'ଣ? ପିଇସା, ଏଇଟା କ'ଣ?
ପଛେ ତୁ ଫେର।
ପୁରୁଣା ମୂର୍ତ୍ତି ଗୁଡ଼ା ଏଠି ସବୁ ମାନେ ଥୁଆ ହେଇଛି।
ଆଡ଼ୁ କାଇଁ ଆଉ ଆସିବା? ସେପଟେ ଗାଡ଼ି ପଳେଇବା।
ଆଉ ନୂଆ ବର୍ଷରେ ଆଇଥିଲେ ବର ଗଛରେ ଓଳୁଥିଲୁ।
ରହିଲା 5
ମୁଁ ପଳିଆ ପଳିଆ ପଳିଆ। ତ ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମ୍ୟୁଜିୟମକୁ। ଆମେ ଯାଇପାରିଲୁନି, କାହିଁକି ନା 5ଟା ବାଜିଗଲେ ବନ୍ଦ ହେଇଯିବ। ତ ଆମେ ଯାଇପାରିଲୁନି। ତ ଆମେ ଏପଟକୁ ପଳେଇ ଆସିଲୁ, ମାନେ ପାହାଡ଼ ଉପରକୁ ପଳେଇ ଆସିଛୁ। ଆ ଭିତରୁ ମୂର୍ତ୍ତି ବାହାରୁଛି, ଖୋଳା ହେଉଛି, ସେଠି ମୂର୍ତ୍ତି ବାହାରୁଛି। ଚାଲନ୍ତୁ ଯିବା, ଦେଖିବା।
ସେପଟୁ ଉଠା, ମୋର ଉଠା ଆଉ।
ରିଷି, ରିଷି, ସ୍ମାଇଲ୍।
ସେ ଚୋପା ଚଷମା।
ତାପରେ ତାଙ୍କ ଫ୍ୟାମିଲି ଉଠେଇବ ତାଙ୍କର। ତୁ ଗୋଟେ ଉଠେଇଲୁ ଏଇଥିରେ।
ଆର ମହତ୍ଵ ହେଲା ବୁଲିକି ଯିବ।
ସରେ, ତା ଭିତରେ ଗୋଟେ ଫଟୋ ଉଠଉନା, ତା ଭିତରେ।
ଭାଇ, କାନ୍ଧରେ ହାତ ପକଉନ ଦିଦିର।
ଷ୍ଟାଇଲ୍।
ହସ, ସ୍ମାଇଲ୍ ଦିଅ। ହେଲା, ଆସ, ଆମ ଦି ଜଣଙ୍କର ଉଠ।
ହଁ।
ଅଙ୍କିତା, ଉଠ। ଅଙ୍କିତା, ଭଲ ଭଲ ଅଛି। ଭଲ ଦେଖାଯିବ ତମକୁ, ଦେଖାହେଲା କଣ? ଫଟୋ ଭଲ ଆସିବ।
ନା ନା, ଏଠି କିଏ ପୂଜା କରିବ? ଏ ବୁଦ୍ଧଦେବଙ୍କର ନାକ ନାହିଁ, ଅଧା ଆଖି ନାହିଁ। ଅଧା ନାକ, ଅଧା ଯୋଉ ଆଖି ନାହିଁ। ନା, ନାକ ଟୋଟାଲ ନାହିଁ, ନାକ ଟୋଟାଲ ନାହିଁ।
ନାକ କାହିଁକି କଟା ହେଇଛି?
ତା ଭିତରେ ଆହୁରି କ'ଣ ଅଛି ନାଇଁ?
ବୁଦ୍ଧଦେବର ନାକ କଟା ହେଇଛି।
ଚାଲ। ଆପଣମାନେ ଜାଣିଥିବେ, କହନ୍ତି ରତ୍ନଗିରିରେ ସୁଡ଼ଙ୍ଗ ଅଛି। ତ ଚାଲନ୍ତୁ ଦେଖିବା ସୁଡ଼ଙ୍ଗ ଏଠି କେଉଁଠି ଅଛି।
ତ ସେଉଠୁ ଆଉ ଦିଆ ତାପରେ
ବଞ୍ଚିଛି।
ଏଇଟା ତଳ।
ଭିତରକୁ ଯିବା, ତଳକୁ।
ସୁଡ଼ଙ୍ଗ ବଞ୍ଚି।
ମାନେ
ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ମାନେ ରାସ୍ତା ଅଛି ଗୋଟେ, ସିକ୍ରେଟ ରାସ୍ତା।
ଏଇ ବା ନା କଣ ନା ଆଉ କୋଉଠି ସିକ୍ରେଟ ରାସ୍ତା? ସୁଡ଼ଙ୍ଗ ଗୋଟେ ଅଛି କୁଆଡ଼େ?
ସୁଡ଼ଙ୍ଗ ଗୋଟେ ଅଛି।
ଏଇ ସୁଡ଼ଙ୍ଗ, ଆରି ଭିତରେ ବାଟ ଅଛି।
କି ବାଟ?
ମୁଁ ଦେଖି ଯାଇଛି ବା।
ବସିକି।
ସେଇ ଦେଖୁନୁ।
ବସନା।
କଣ କହୁନା ଏବେ ଇଏ ତାର ବନ୍ଦ ସେ ଦେବାଲ ଏକରୁ ଦେବାଲ ଏତିକି ଯାକେ ଇଏ ଅଛି।
ଦେବାଲ ହେଲେ ସେ ସୁଡ଼ଙ୍ଗଟା ବାହାରିବ, ବାଟ ଫିଟିବ।
ବାଟ ଫିଟିବ ସୁଡ଼ଙ୍ଗ କୋଉଠିକି? ତ ଏଠି ଦେଖନ୍ତୁ, ବଡ଼ ବିଷୟ ଜମା ରାଜି ହେଉନାହାନ୍ତି ରିଲ୍ସ କରିବାକୁ। ର ର ର ର ର।
ମୁଁ କରିବି ତମର।
ଦେଖି।
ପାରିବ କି ଚାଲି ସାଥେ, ବାଟ ବହୁ ଦୂର।
ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର।
ଏ ଜୀବନ ଖରା ଛାଇ, ଆଲୁଅ ଅନ୍ଧାର।
ତୁମେ ଥିଲେ ସେ ଅନ୍ଧାର।
ତ ଏବେ ଆମ ରିକିର ଗୋଟେ ଫଟୋ ଉଠେଇଦେବା। ରିକି, ସ୍ମାଇଲ୍। ଆମର ଏବେ ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ଘରକୁ। ତ ଚାଲନ୍ତୁ ଯିବା। ସେଇଠିକି ଯିବା, ଚାଲ। ସେଠି ଖୋଳା ହଉନି, ସବୁ ମୂର୍ତ୍ତି ଗୁଡ଼ା ବାହାରୁଛି। ଏଠି ଦେଖନ୍ତୁ, ଖୋଳା ଖୋଳି ଚାଲିଛି, ମାନେ ତା ଭିତରୁ ମୂର୍ତ୍ତି ବାହାରୁଛି। ଚାଲନ୍ତୁ ଯିବା, ଦେଖିବା।
ଏଗୁଡ଼ା ଦେଖେ, ସବୁ ମଣିଷ।
ହଁ।
ଏଇଗୁଡ଼ା ସବୁ।
ଇଏ ମାନେ ଦିନେ ନା ଦିନେ ଇଏ ମଣିଷ ଥିଲେ, ମାନେ ଅଭିଶାପ ପାଇକି ପଥର ହେଲେ ନା କ'ଣ? ପୁଣି ଦିନେ ନା ଦିନେ ପୁଣି ମଣିଷ ହେବେ।
ଏଇ ପଥର ଗୁଡ଼ା ସବୁ ଏ ଛୋଟ ଛୁଆ।
ଇଲୋ, ଛୋଟ ଛୁଆ।
କଣ ପଥର ବାହାରିବ?
ହଁ ବା।
ଯେତିକି ମା ଆମ ପୃଥିବୀରେ ଅଛନ୍ତି, ଇଏ ସେତିକି।
ହଁ।
କଣ ମାଟି ତଳକୁ ଆହୁରି ବାହାରୁଛି।
ହଁ ବା, ଦେଖୁন କେତେ ମାନେ ପୋତା ହେଇଛି ନା।
ସବୁ ଏଇ ଖୋଳା ହେଇକି ସବୁ ବାହାରୁଛି।
ହଁ, ଏଇ ତ ଖୋଳା ହେଇ ବାହାରୁଛି। କାନ୍ଥ ବାହାରୁଛି ନା କଣ ତା ଭିତରୁ ଏଇ ତ।
ଏଇ ମାଙ୍କଡ଼ା କାନ୍ଥ ବାହାରୁଛି।
ଏଠି ଦେଖନ୍ତୁ, ବହୁତ ବର୍ଷ ଧରି ପୋତି ହୋଇଥିବା ମା ଯେଉଁ ଇଟା କାନ୍ଥ ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି, ପଥର ମୂର୍ତ୍ତି ସେସବୁ ବାହାରୁଛି। ଚିହ୍ନ ଦିଆ ହେଇକି କଢ଼ା ହେଉଛି ତାକୁ।
ତଳେ ସେଟା ଓଳା ଶୁଣି ଦେଖାଯାଉଛି।
ପୃଥିବୀରେ ଯେତିକ ଲୋକ ଅଛନ୍ତି ସବୁ ମରିବେ, ଏଗୁଡ଼ା ସବୁ ଦାନ ପାଇବେ ମଣିଷ ସବୁ।
ଏମିତି।
ସତ୍ୟ ଯୁଗ ହେଲେ ନା କ'ଣ?
କଣ ପୁରେଇଛି? ଖାଲି ସେ କହୁଛି ମୁଁ ଚାଲ ଛାଡ଼, ମୁଁ ଚାଲିବି। ତା ଉପରକୁ ଚଢ଼ି ଯାଇଛି, ମୁଁ ଚଢ଼ିଯିବି ତା ଉପରକୁ।
ଏ ଦେଖ, ସୂର୍ଯ୍ୟକୁ ଦେଖ ଭାଇ। ଏଇଠି ଏଇଠି କିଏ ଠିଆ ହବ? ଫଟୋ ଉଠେଇବା। ଏଇଠି ବଢ଼ିଆ ହେଇଛି।
ଛିଡ଼ା ହଉନ, ଆଉ ଛିଡ଼ା ଛିଡ଼ା ଭାଇ ଛିଡ଼ା ହବ।
ଏଇଠି ସେ ତ ଭଲ ଜାଗାରେ ଠିଆ ହେଇଛି। ଭଲ ଷ୍ଟାଇଲ କରୁନୁ।
ଭଲ ଷ୍ଟାଇଲ ଠିଆ ହଉନୁ, ଗୋଡ଼ ଭାଙ୍ଗିକି ଠିଆ।
ହେଇ ହେଇ।
ପଡୁ ସେ ଛୁଆ।
ଖାଲ ପା ଖାଲ, ତୁ ଉଠା, ତୁ ତୁ ତୁ।
ହେଇଆ ପୋଷ୍ଟ କରିଦେଉଛି।
No, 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 no.
ଆ ବ ବ ଏଠିକା।
ଏଠି ସଞ୍ଜ ସଳିତା କ'ଣ ପାଇଁ ଦିଆହେଇଛି?
ସମାଧି ଥିବ କାହାର ନା।
ଆରେ ସମାଧି କ'ଣ, ବୁଦ୍ଧଦେବ ଠାକୁର।
ଏଠି କୋଉଠି ବୁଦ୍ଧଦେବ କାହାର?
ଆରେ ଏଇଟା
ଆର ଭିତରକୁ ଯିବା ବାଟ ନାହିଁ ନା ଏଇଭଳିଆ ମନ୍ଦିରଟା?
ଯିବା, ସିଆଡ଼କୁ ଯିବା।
ଭିତରକୁ ବାଟ ନାହିଁ।
ହେଇ ବା, ଏଇପଟେ ବାଟ ଅଛି, ଯିବା ଚାଲ। ଏଇଟା ଘର ଭଳିଆ ହେଇଛି ନାଇଁ?
କୋଉ ଅମଳର ଇଟା ସବୁ ଦେଇକି ଝାକାସ ଝାକାସ ବଡ଼ ବଡ଼ ଇଟା।
ହଁ।
ଥାକ ଥାକ ଥୁଆ।
ହଁ। ତ ଏଇଠି ଦେଖନ୍ତୁ, ମାନେ ଏଇଟା ହେଲା ରତ୍ନଗିରି, କୋଉ ଭଳିଆ ଜିନିଷ ସବୁ ଏଠି ଅଛି, ପଥର ଉପରେ ପଥର।
ମାନେ ତଳକୁ ଯାଇକି ପୂଜା ପାଇବେ।
କିଏ ଜାଣେ ଏଇଟା କି ମନ୍ଦିର? ତ ଏଠି ଦେଖନ୍ତୁ, ବଢ଼ିଆ ଲୋକେସନ୍ ଏଠି ଅଛି ନାଇଁ? ଏଇଟା କି ମନ୍ଦିର? ଏଠି ସିଂହ, ବୁଦ୍ଧ ସମସ୍ତେ ଅଛନ୍ତି। ବାଟ କାହିଁ? ହଁ ଯେ, ମନ୍ଦିରରୁ କରୁଛନ୍ତି।
ତ ଦେଖନ୍ତୁ, ଏ ମନ୍ଦିର ହେଲା ମହାକାଳ ମନ୍ଦିର, ଯାହାକି ରତ୍ନଗିରି ପାହାଡ଼ ଜଷ୍ଟ ତଳେ ଅବସ୍ଥିତ ଅଛି।
ଜାଣିନି।
ସେଠି ଗୋଟା କ'ଣ ଫେରେ?
ଏଠି ଦେଖନ୍ତୁ, ପୁରାତନ କାଳରୁ ଯାହା ବି ସବୁ ମାଟି ତଳେ ପୋତିକି ରହିଥିଲା, ସେସବୁକୁ ଖୋଳା ହେଇକି ବାହାର କରାଯାଉଛି।
ବୁଲି ଆମେ ଅଲମୋଷ୍ଟ ବୁଲାବୁଲି ସାରିକି ଘରକୁ ବାହାରିଲୁଣି।
ଚାଲ।
ତ ଏବେ ଆମର ରତ୍ନଗିରି ବୁଲାବୁଲି ସରିଲା। ମ୍ୟୁଜିୟମ୍ ତ ଆମେ ବୁଲି ପାରିଲୁନି, ତଥାପି ଅଲମୋଷ୍ଟ ଆମେ ବୁଲାବୁଲି ସାରି ଘରକୁ ବାହାରିଲୁଣି। ତ ଚାଲନ୍ତୁ ଯିବା।
ତ ଆମର ଦେଖନ୍ତୁ ବୁଲାବୁଲି ସରିଲା ରତ୍ନଗିରିରୁ, ତ ଏବେ ଆମେ ଘରକୁ ଯାଉଛୁ। ହ୍ୟାଲୋ ଗାଇସ୍, ଆମେ ଯାଇଥିଲୁ ରତ୍ନଗିରି। ତ ଆଜି ଫୁଲ୍ ଟୁ ମସ୍ତି ଆମେ କରୁଛୁ। ହାଇ କରିଦିଅ।
ହାଇ।
ତ ଏଠି ଦେଖିପାରୁଥିବେ, ଆମେ ସମସ୍ତେ ଯାଇଥିଲୁ ରତ୍ନଗିରି।
ତ ବଡ଼ ପିସା ଯାଇଛନ୍ତି କିଛି କିଣାକିଣି କରିବାକୁ, ଆଉ ସାନ ପିସା ଏଇଠି ଅଛନ୍ତି।
ହାଇ ସମସ୍ତେ କରିଦିଅ, ହାଇ।
ଇଏ କୋଉଠିକା ଠାକୁର ଇଏ ଆଣିଲେ?
ଏଇଠି, ଏଇଠି।
ଏଇ ଠାକୁର?
ଫାଷ୍ଟ ମୁଣ୍ଡ, ହଁ।
ଆଉ ଇଆଡ଼କୁ ମୁହଁ କରିଛନ୍ତି, କୁଆଡ଼କୁ ନେବେ?